ଇସ୍ତାହାର ତ ଗୋଟିଏ ଇସ୍ତାହାର ଇଏ କମିଟି, ସେଥିପାଇଁ ଇସ୍ତାହାର କମିଟି ଗଠନ ହେଇଥିଲା, ଯାହାର ମୁଁ ଚେୟାରମ୍ୟାନ୍ ଥିଲି। ଆମେ ତାକୁ ତିଆରି କଲୁ ଏବଂ ତାକୁ ମୁଁ ସଭାପତିଙ୍କ ହାତକୁ ଦେଲି। ବଣ୍ଟା ହେଇଛି। ଯଦି କୌଣସି ଜାଗାରେ ଆଉ କାହାର ଗୋଟେ କିଛି ବଣ୍ଟା ହେଇଥିବ ବୋଲିକିରି କାହା ପାଖରେ ନଜର ଅଛି, ତାହେଲେ ସେ ମୋ ନଜରକୁ ଆଣିଲେ ମୁଁ କହିପାରିବି କ'ଣ କେଉଁ ପଏଣ୍ଟରେ କାହିଁ କଟିଛି। କିନ୍ତୁ ମୋ ପାଖରେ ତିଆରି ହେଇଥିବା ଯେଉଁ ଇସ୍ତାହାର ମୁଁ ସଭାପତିଙ୍କ ହାତକୁ ଦେଇଥିଲି ଏବଂ ଆକୁ ସଂକଳ୍ପ ପତ୍ର ବା ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ସବୁଯାକ ଅଛି। ଏଇ ଯେଉଁ ଅଛି ଆମର ସଭାପତି, ସର୍ବଭାରତୀୟ ସଭାପତି, ପ୍ରଦେଶ କଂଗ୍ରେସ କମିଟି ସଭାପତି, ପ୍ରଭାରୀ, ଆମ ନେତା ରାହୁଲ ଗାନ୍ଧୀ, ଆଙ୍କ ଫଟୋ ନିଶ୍ଚୟ ଥିବ। ଏଇ ଯଦି ଆଉ ଜଣେ ଆଦେହରେ ପଛପଟେ 5ଟା ଫଟୋ ଛାପିକିରି ବାଣ୍ଟିଦେବ, ମୁଁ କ'ଣ କରିବି? କିନ୍ତୁ ଏଇ ଫଟୋ ନିଶ୍ଚୟ ଥିବ। ଏଇ ଫଟୋ ହିଁ ରହିବା ଆବଶ୍ୟକ। ଯାହା ଆବଶ୍ୟକ ତା ଏଥିରେ ରହିଛି ଏବଂ ଏଇ ଫଟୋ ଯାଇଛି, ନେଇକି ଦିଆହେଇଛି। ଗୋଟିଏ କଥା ତ ମୋତେ ଯେତେ ସନ୍ଦେହ ହେଉଛି ବୋଧେ, ଏ ଗୋଟିଏ କାଗଜରେ ଏଥିରେ ସବା ଶେଷ ଭାଗରେ ମୋର ଦସ୍ତଖତ ଥିଲା ଓ ଫଟୋ ଥିଲା। ଦସ୍ତଖତ ଓ ଫଟୋ ସବା ଶେଷ ଭାଗରେ ଗୋଟିଏ ଥିଲା। ଯଦି ଏଇ ଫଟୋ ବା ଦସ୍ତଖତ କେଉଁଠି ନଥିବ, ତାହେଲେ ଭିନ୍ନ କଥା। ମୁଁ ଜାଣିନାହିଁ କେଉଁଠି ଅଛି କି ନ ଅଛି, କିନ୍ତୁ ଏହା ହିଁ ଥିଲା। ଆମର ଦାୟିତ୍ୱ ହେଉଛି କମିଟିର ଯାହା କରିବ ସେ ପ୍ରଦେଶ କଂଗ୍ରେସ କମିଟି ଜରିଆରେ ଯିବ। ଏଣୁ ତାକୁ ଆମେ ପ୍ରଦେଶ କଂଗ୍ରେସ, ଆମ ସଭାପତି ହେଉଛନ୍ତି ଆମର ସର୍ବୋଚ୍ଚ କର୍ତ୍ତା, ଆମ ରାଜ୍ୟ ସଭାପତି। ଏଣୁ ତାଙ୍କୁ ମୁଁ ସେଇଠି ସମସ୍ତ ମିଡ଼ିଆ ସାମ୍ନାରେ ହ୍ୟାଣ୍ଡ ଓଭର କରିଦିଏ ଦେଇଛି। ସେ ବଣ୍ଟା ହେଇଥିବ, ସେ ନିଶ୍ଚୟ ବଣ୍ଟା ହେଇଥିବ। କାହାକୁ ନେଇକରି ବା କାହିଁ ଚର୍ଚ୍ଚା ହେଇଛି, ମୁଁ ଜମା କହିପାରିବିନି। କେମିତି କହିବି ମୁଁ? ବିଜୟ ପଟ୍ଟନାୟକ ତା ପୂର୍ବଦିନ ବା ପୂର୍ବରୁ ମୁଁ ସମସ୍ତଙ୍କ ପରାମର୍ଶ ନେଇଛି, ତାଙ୍କର ପରାମର୍ଶ ନେଇଥିଲି, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲି। କାରଣ ପ୍ରତ୍ୟେକ ଲୋକଙ୍କର ନିଜ ନିଜ ଅଛି କ'ଣ ବିଚାର, ସେ ଅନୁସାରେ ସେ ଦେଇଥିଲେ, କଥା ହେଇଥିଲା, ଫାଇନାଲ୍ ହେଇଥିଲା। ଏଣୁ ସେଥିରେ ଆଉ କିଛି ଅସୁବିଧା ନଥିଲା। ଏଣୁ ହସ୍ତକ୍ଷେପ କଲେ କ'ଣ? ଧର ପାଖରେ ଯିଏ ମୋର ଜଣେ ବସିଛନ୍ତି, ମୋର ସାଥୀ, ଯାହାଙ୍କର ସେ ମଧ୍ୟ ଏଥିରେ ମୁଁ ତାଙ୍କର ପରାମର୍ଶ ବି ନେଇଥିଲି। ମୁଁ ଅନେକ ଲୋକଙ୍କର ପରାମର୍ଶ ନେଇଛି ଏବଂ ସେଥିରେ ସମସ୍ତଙ୍କ ପରାମର୍ଶ ନେଇଛି। ଆଉ ତା ଅର୍ଥ କ'ଣ ସମସ୍ତେ ହସ୍ତକ୍ଷେପ କରିଛନ୍ତି? ପରାମର୍ଶ ନେବାଟା ତ ସବୁଠାରୁ ବଡ଼ କାର୍ଯ୍ୟ, କାରଣ ଏଇଟା ଲୋକଙ୍କ ପାଇଁ ତିଆରି ହେଉଛି। ସବୁ ଲୋକଙ୍କର ପରାମର୍ଶ ନେବା ଦରକାର। ସେଇଥିପାଇଁ ଇଏ ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋ ସମସ୍ତେ ମୋତେ ଯିଏ ଫୋନ୍ କରୁଛନ୍ତି, କହୁଛନ୍ତି ବଡ଼ ଉତ୍କୃଷ୍ଟ ଧରଣର ହେଇଛି, ସବୁ ସେକ୍ସନକୁ ଆକୁ ଟଚ୍ କରିଛି ଏବଂ ବଢ଼ିଆ ହେଇଛି। ଯଦି ପ୍ରକୃତରେ ସରକାର ଆସିକି ଏ କାର୍ଯ୍ୟ କରନ୍ତି, ତାହେଲେ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଏବଂ ସମୃଦ୍ଧି, ସ୍ଥିର ସମୃଦ୍ଧି, ସ୍ଥାୟୀ ସମୃଦ୍ଧି ନିଶ୍ଚୟ ହେବ। ଏକଥା ସମସ୍ତେ କହୁଛନ୍ତି। ଏଣୁ ତାର କାରଣ ହେଉଛି ମୁଁ ପରାମର୍ଶ ଅନେକ ଲୋକଙ୍କ ସାଙ୍ଗରେ କରିଥିଲି। ତା ଭିତରେ ବିଜୟ ପଟ୍ଟନାୟକ ବି ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଅନ୍ୟାନ୍ୟ ବନ୍ଧୁମାନେ ଥିଲେ, ଇଏ ଥିଲେ, ଗଣେଶ୍ୱର ବେହେରା ଥିଲେ, ଗଣେଶ୍ୱର ବେହେରା ବି ଥିଲେ। ସମସ୍ତଙ୍କ ପରାମର୍ଶ ସମସ୍ତଙ୍କୁ ଦେଇଛୁ। କମିଟିର ମେମ୍ବରମାନେ ଥିଲେ, ସମସ୍ତଙ୍କୁ ନିଆହେଇଛି। ଏଇ ଯେଉଁ ଧର କୃଷକମାନଙ୍କ ଉପରେ ତାଙ୍କର କୃଷକ ସେଲ୍ର ଯିଏ ପ୍ରେସିଡେଣ୍ଟ, ତାଙ୍କ ପରାମର୍ଶ ନିଆହେଇଛି। ଯିଏ ମୁସଲିମ ମାନେ ମାଇନରିଟି କମିଟିର ସେଲ୍, ତାଙ୍କ ପରାମର୍ଶ ନିଆହେଇଛି। SC ST କମିଟିର ସେଲ୍ର ଯେଉଁମାନେ ଇଏ ମୁଖ୍ୟ, ତାଙ୍କ ପରାମର୍ଶ ନିଆହେଇଛି। ସମସ୍ତଙ୍କ ପରାମର୍ଶ ନିଆହେଇଛି। ପାର୍ଟି କଂଗ୍ରେସ ଦଳ ଏ ପ୍ରତିଶ୍ରୁତିବଦ୍ଧ, ଏ କଥା ଦେଇଛି ଯେ ଗ୍ୟାରେଣ୍ଟି ଦେଇଛି, ଆମେ ଆସିଲା ମାତ୍ରକେ ଆକୁ କରିବୁ, 5 ବର୍ଷ ଭିତରେ ଏ କଥା ଆମେ କରିବୁ ସଂକଳ୍ପ। ଏକଥା ପାର୍ଟି ଦଳ ଦେଇଛି। ଏ ତ ଇସ୍ତାହାର ତ ଏଠି ଥୁଆ ହେଇଛି। ଇସ୍ତାହାର ଯିଏ ଚାହିଁବେ ଆକୁ ନେଇ ଛପେଇବେ, ଯଦି ପାର୍ଟି ଛପେଇକି ବାଣ୍ଟିବ ବା ଖବରକାଗଜରେ ଦେବ, ଯେଉଁଥିରେ ଦିଅନ୍ତୁ ଚାଲିବ। ଫଟୋ ରାଜନୀତି କ'ଣ? ଫଟୋ ରାଜନୀତି ତ ମୁଁ କିଛି ଦେଖୁନି। ଏଇ ଚାରିଟା ଫଟୋ ଭିତରେ ନାହିଁ, ସବୁଥିରେ ଥିବ ନା ଅଛି। ଫଟୋ ରାଜନୀତିରେ, ଫଟୋ ରାଜନୀତି ମୁଁ କିଛି ବୁଝିପାରିଲିନି। ଫଟୋ ରାଜନୀତି କ'ଣ? କିଏ ଯଦି ମାନେ ଫଟୋ ଯାହା ରହିବା କଥା ତା ତ ରହିଛି ଏଥିରେ। ଏଥିରେ ଆଉ କାହାର ଫଟୋ ପଶିଯାଇଛି ନା କ'ଣ?